ସମୟର ଚକା ଭଉଁରୀରେ କେତେବେଳେ ମଣିଷ ଏମିତି ଭ୍ରମରେ ପଡ଼ିଯାଏ ଯେ ସେ ନିଜକୁ ସମୟ ପାଖରେ ହଜେଇ ଦିଏ। କିଛି ସମୟ ପାଇଁ ସେ ଭୁଲିଯାଏ ନିଜକୁ, ମନ ଭରି ଉପଭୋଗ କରିପାରେ ନା ନିଜକୁ। ବିଚିତ୍ର ପୃଥିବୀରେ ଆସନ୍ତାକାଲିର ସକାଳ ଆସିବ କି ନା କାହାକୁ ଜଣା ନାହିଁ। ଏକ ନୂଆ ସକାଳ, ନୂଆ ଆକାଂକ୍ଷାକୁ ଆସରା କରି ବାଟ ଚାଲୁଥାଏ ସେ। ଜୀବନର ପ୍ରତିଟି ମୁହୂର୍ତ୍ତକୁ ମନ ଭରି ଜିଇଁବାକୁ ଇଚ୍ଛା ତାର। ବାକି ଥିବା ଜୀବନର ପ୍ରତିଟି ମୁହୂର୍ତ୍ତକୁ ହସି ହସି କାଟିବାର ପ୍ରୟାସ। ପୋଖରୀର ସେଇ କଇଁ ଫୁଲ ପାଖରେ ନିଜର ପ୍ରତିଫଳିତ ଛବିକୁ ଦେଖି ଅତୀତର ସବୁ ସୁଖଦ ମୁହୂର୍ତ୍ତକୁ କିଛି କ୍ଷଣ ପାଇଁ ନିଜ ମନର ଆକାଶରେ ପୁଣି ଦେଖିବାକୁ ଇଚ୍ଛା କରେ। କଇଁପତ୍ର ଉପରେ ଢଳ ଢଳ ଜଳକଣା ଭିତରେ ମନର ଚଞ୍ଚଳତାକୁ ଅନୁଭବ କରେ ସେ। ସୁଖ ଆଉ ଦୁଃଖ ଦୁଇ ପଟ ଦେଖି ସାରିଛି ମୁଁ। ବେଳେବେଳେ ଜୀବନର ଚଲା ବାଟରେ ଥୁଣ୍ଟା ବରଗଛ ଭଳି ସବୁ ଝଡ଼ ଝଞ୍ଜାକୁ ସାମ୍ନା କରି ଏକା ଏକା ବାଟ ଚାଲିଛି ମୁଁ। ଥୁଣ୍ଟା ବରଗଛ ବି ମୁଁ, ତା ଉପରେ ବସିଥିବା ସେ ବଗୁଲିଟା ବି ମୁଁ। ମୋ ଜୀବନ ସହିତ ଏମାନେ ଜଡ଼ିତ। ଗଲା କାଲି, ଆଜି ଆଉ ଆସନ୍ତାକାଲିର ପ୍ରତୀକ ହୋଇ ଏମାନେ ଏ ମଣିଷ ସମାଜକୁ ବାର୍ତ୍ତା ଦିଅନ୍ତି। ହେଲେ ମୁଁ କିନ୍ତୁ ନିଜ ଭିତରେ ନିଜକୁ ଖୋଜିବାକୁ ଲାଗିଛି। ସମ୍ପର୍କ ଆଉ ଦାୟିତ୍ୱର ବୁଢ଼ିଆଣୀ ଜାଲ ସତେ ଯେମିତି ମୋଠୁ ମୋତେ ଛଡ଼େଇ ନେଇଥିଲା। ହେଲେ ଆଜି ମୁଁ ଆକାଶର ପକ୍ଷୀଟିଏ ହୋଇ ନିଜ ଆକାଶରେ ଉଡ଼ିବାକୁ ଚାହେଁ। ଗଛର ଫୁଲଟିଏ ହୋଇ ସବୁଜିମାରେ ମହକି ଯିବାକୁ ଚାହେଁ। ଥୁଣ୍ଟା ବରଗଛର ବଗୁଲି ଭିତରେ ମୁଁ ଛପି ରହିଛି। ଆଜି ଫୁଲର ମହକରେ ବି ମୁଁ, ଗଛର ସବୁଜିମାରେ ବି ମୁଁ, କାହିଁକି ନା ମୁଁ ମୋ ପ୍ରିୟର ମଣିଷ ମୋ ପାଖରେ। ଅଗ୍ନି ଦେବତାକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ତାଙ୍କ ହାତ ଧରିଛି ମୁଁ। ମୋ ସହିତ ସେ ଥିଲେ ଦୁନିଆର ସବୁ ସୁଖ ସତେ ଯେମିତି ମୋ ପାଖରେ ଅଛି। ବିଚିତ୍ର ଏ ସମ୍ପର୍କ, ଦୁନିଆର ଶ୍ରେଷ୍ଠ ସମ୍ପର୍କ। ସ୍ୱାମୀ ସ୍ତ୍ରୀ ସମ୍ପର୍କ। କେତେ ଝଡ଼ ଝଞ୍ଜା ଆସିଛି, କେତେ ବାଧାବିଘ୍ନ ଆସିଛି, ହେଲେ ସବୁ ଜୁଆର ଭଳି କୂଳ ଲଙ୍ଘି ଚାଲିଯାଇଛି। ଆମ ଭଲ ପାଇବାର ବେଳାଭୂମିରେ ସମ୍ପର୍କର ତାଜମହଲ ସେମିତି ଦାଉ ଦାଉ ହେଇ ଚିକମିକ କରୁଥିବ ଯୁଗେ ଯୁଗେ। ଜୀବନର ସବୁ ଦୁଃଖକୁ ସୁଖକୁ ପଣତକାନିରେ ବାନ୍ଧି, ଦୁନିଆର ସବୁ ସୁଖକୁ ଆଞ୍ଜୁଳାରେ ଧରି ଏ ଦୁନିଆର ସବୁ ଝିଅମାନଙ୍କ ଉପରେ ଅଜାଡ଼ି ଦେବାକୁ ଚାହେଁ, ଯେମିତି ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିରେ ମହକି ଉଠୁ। ବିଶ୍ୱାସ ଆଉ ବୁଝାମଣାର ସେତୁ ଉପରେ ପରିବାରର ଗାଡ଼ି, ଆଉ ତଳେ ଝରଣା ଭଳି କୁଳୁକୁଳୁ ହୋଇ ସବୁ ବାଧାବିଘ୍ନକୁ ହସି ହସି ସହିଯାଇ ଆଗକୁ ଚାଲିଥାଏ। ଦୁଇଟି ଶରୀର ଆଉ ଦୁଇଟି ମନର ମିଶ୍ରଣରେ ତିଆରି ଦାମ୍ପତ୍ୟ ଜୀବନ। ଆଜିର ଦୁନିଆରେ ସୁଖ କିଣା ଏଠି, ଦୁଃଖ ତ ମାଗଣା। କିନ୍ତୁ ଜୀବନକୁ ହସି ହସି ଜିଇଁବା ଗୋଟେ କଳା। ସବୁ ଦୁଃଖକୁ ଛାତି ତଳେ ଚାପି ଦେଇ କଖାରୁ ପତ୍ର ଉପରେ ପାଣି ଟୋପାର ଜୀବନ ନେଇ ବଞ୍ଚିଥିବା ମଣିଷକୁ ହସିବାକୁ ପଡ଼ିବ। କେତେବେଳେ ଅନ୍ଧାର ଆସି ଦିନର ଆଲୋକକୁ ଜୀବନରୁ ସବୁଦିନ ପାଇଁ ଲିଭେଇ ଦେବ, ସେଇ ଉପରବାଲା ଜାଣିଛି। ତେଣୁ ଆଜିର ସମୟର ପ୍ରତିଟି ମୁହୂର୍ତ୍ତକୁ ମନଭରି ଜିଅଁ। କାଲି ଏକ ସମ୍ଭାବନା।